ସିଧାସଳଖ ପୁରୀର ଚିତ୍ର ଆପଣ ଦେଖୁଛନ୍ତି ମକଡ୍ରିଲ୍ ଇଏ, କାରଣ ସୁରକ୍ଷା ବ୍ୟବସ୍ଥା କିଭଳି ଭାବେ ରହିବ ବା କିଭଳି ଭାବେ ସବୁକିଛି ଶୃଙ୍ଖଳିତ ଭାବେ ହେଇପାରିବ ସେଥିପାଇଁ ଆଗରୁ ବୈଠକ ବସିଥିଲା। ବର୍ତ୍ତମାନ ସମୟରେ ମକଡ୍ରିଲ୍ର ପ୍ରସ୍ତୁତି ଆପଣ ଦେଖୁଛନ୍ତି। ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର ସୁନୀଲ ମହାନ୍ତି। ସୁନୀଲ, ମକଡ୍ରିଲ୍ର ଏ ଚିତ୍ର ଆମେ ଦେଖୁଛୁ, ଟିକେ ସୂଚନା ଦିଅନ୍ତୁ।
ଦେଖନ୍ତୁ ଗାୟତ୍ରୀ, ଆମେ ଯେମିତିକି ଜାଣିଛେ ପ୍ରତ୍ୟେକ ବର୍ଷ ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ଆସିଲେ ଗୋଟେ ପୋଲିସ ପ୍ରଶାସନର ସବୁଠୁ ବଡ଼ ଭୂମିକା ରହିଥାଏ। କାରଣ ଆଇନ ଶୃଙ୍ଖଳା କୁହନ୍ତୁ, ଟ୍ରାଫିକ୍ ନିୟନ୍ତ୍ରଣ କୁହନ୍ତୁ, ଜନଗହଳି ନିୟନ୍ତ୍ରଣ କୁହନ୍ତୁ, ଏ ସମସ୍ତ ଦିଗକୁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ମାତ୍ରାରେ ନଜର ଦିଆଯାଇଥାଏ। ତେଣୁକରି ସେହି ପରିସ୍ଥିତିରେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଆମେ ଯଦି କହିବା ବ୍ୟାପକ ମାତ୍ରାରେ ବ୍ୟବସ୍ଥା କରାଯାଉଛି। ତେଣୁକରି ରଥ ଟଣାକୁ କିଭଳି ଭାବରେ ଶୃଙ୍ଖଳିତ କରାଯିବ ତା ପୂର୍ବରୁ ସେମାନଙ୍କର ଗୋଟେ ପ୍ରାକ୍ଟିସ୍ କରାଯାଇଥାଏ, ଯାହା ଗୋଟେ ମକଡ୍ରିଲ୍ କରାଯାଇଥାଏ। ତେଣୁକରି ତିନୋଟି ଜିପ୍କୁ ସେମାନେ ଏ, ବି, ସି ନମ୍ବରରେ ରଖିଥାନ୍ତି ଏବଂ ଯେଉଁ ରିଜର୍ଭ ପୋଲିସ ଗ୍ରାଉଣ୍ଡ ରହିଛି, ସବୁଠୁ ଯେଉଁ ଗ୍ରାଉଣ୍ଡ ବଡ଼ ଗ୍ରାଉଣ୍ଡ ପୋଲିସର, ସେଇ ଗ୍ରାଉଣ୍ଡରେ ହିଁ ତିନୋଟି ଜିପ୍କୁ ରଖାଯାଇଥାଏ, ଯେଉଁଠାରେ କି ତାଳଧ୍ୱଜ, ଦର୍ପଦଳନ ଏବଂ ନନ୍ଦିଘୋଷ ରଥର ସ୍ୱରୂପ ତାଙ୍କୁ ମୁଖ୍ୟତଃ ସେଇ ଜିପ୍ ଗୁଡ଼ିକ ଟଣାଯାଇଥାଏ। ଏବଂ ପ୍ରଥମେ ଯେମିତି କି ଆମେ କହିପାରିବା ଯେଉଁ ତାଳଧ୍ୱଜ ରଥ ଟଣାଯାଇଥାଏ, ତାପରେ ଦର୍ପଦଳନ ରଥ ଏବଂ ସର୍ବଶେଷରେ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ଟଣାଯାଇଥାଏ। ସେଇଭଳି ଏଇ ଜିପ୍ ଗୁଡ଼ିକ ଟଣାଯିବ। ପ୍ରଥମେ ଏ, ବି, ସି ଯେଉଁ ନମ୍ବରିଂ କରାଯାଇଛି, ସେଇଭଳି ଭାବରେ ଏ ନମ୍ବର ଏବଂ ପରବର୍ତ୍ତୀ ସମୟରେ ବି ଏବଂ ସି ଏଇ ନମ୍ବର ଅନୁସାରେ ମୁଖ୍ୟତଃ ରଥକୁ ଟଣାଯିବ। ତେଣୁକରି ସେଇ ଅନୁସାରେ ସମସ୍ତ ବ୍ୟବସ୍ଥା କରାଯାଇଛି, କିଭଳି ଭାବରେ ଶୃଙ୍ଖଳିତ ଭାବେ ରଥ ଟଣା ହୋଇପାରିବ, ଯେଉଁ ସିଗ୍ନାଲ ଦିଆଯିବ ସେ ସିଗ୍ନାଲ ଅନୁସାରେ ଯେଉଁ ପୋଲିସ କର୍ମଚାରୀମାନେ, ଯେଉଁ ଅଧିକାରୀମାନେ ନିୟୋଜିତ ହୋଇଛନ୍ତି, ସେମାନେ କିଭଳି ଭାବରେ ଶୃଙ୍ଖଳିତ ରଥ ଟଣାରେ ସମସ୍ତ ବ୍ୟବସ୍ଥା କରିପାରିବେ ତା ଉପରେ ମୁଖ୍ୟତଃ ନଜର କରିବେ। ଯେଉଁ ମାଜିଷ୍ଟ୍ରେଟ୍ ଥିବେ ତାଙ୍କୁ ସେମାନେ କେମିତି ଯେଉଁ ସିଗ୍ନାଲ ଦେବେ ସେ ସିଗ୍ନାଲକୁ କେମିତି ଯେଉଁ ନିୟୋଜିତ ପୋଲିସ ଅଧିକାରୀ ବା କର୍ମଚାରୀମାନେ କେମିତି ତାକୁ ଦେଖି ସେ ସିଗ୍ନାଲ ଅନୁସାରେ କାମ କରିବେ, ବିଗୁଲ ବାଜିଲା ପରେ କ'ଣ କରାଯିବ ଏବଂ ସେଇ ଅନୁସାରେ ସମସ୍ତ ଟ୍ରେନିଂ ଦିଆଯିବ। ମାଇକ୍ ଆନାଉନ୍ସ ବେଳେ ଯେଉଁ SOG ରହିଥିବେ, ଯେଉଁ RPF RF police ରହିଥିବେ, ଯେଉଁ ପୋଲିସ କର୍ମଚାରୀ ରହିଥିବେ, ଯେଉଁ ହୋମଗାର୍ଡ଼ ମାନେ ନିୟୋଜିତ ରହିଥିବେ, ଯେଉଁ ଅଧିକାରୀମାନେ ନିୟୋଜିତ ରହିଥିବେ, ସେମାନଙ୍କର କାର୍ଯ୍ୟ କ'ଣ, କର୍ଡ଼ନ ଇନର କର୍ଡ଼ନରେ କ'ଣ ବ୍ୟବସ୍ଥା ରହିବ, ଆଉଟର କର୍ଡ଼ନରେ କିଭଳି ଭାବରେ ସେମାନେ କାର୍ଯ୍ୟ କରିବେ, ଏ ସମସ୍ତ ଦିଗକୁ ମୁଖ୍ୟତଃ ଆଜି ହିଁ ସେମାନେ ପ୍ରାକ୍ଟିସ୍ କରିବେ। ଏବଂ ଆଜି ପ୍ରାକ୍ଟିସ୍ କରିବା ପରେ ସେମାନଙ୍କର ଏଇ ମକଡ୍ରିଲ୍ ଆମେ ଯଦି କହିପାରିବା ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ଯେହେତୁ 20 ତାରିଖରେ ଅଛି, ତାହାକୁ କିଭଳି ଶୃଙ୍ଖଳିତ କରାଯିବ ଏଇ ମକଡ୍ରିଲ୍ଟି ସେଥିପାଇଁ କରାଯାଉଛି। ଏବଂ ଆଉ କିଛି ସମୟ ପରେ ଏଇ ମକଡ୍ରିଲ୍ର ବ୍ୟବସ୍ଥା ଆରମ୍ଭ ହେବ, ଯେଉଁଠିକି ବଡ଼ ବଡ଼ ଅଧିକାରୀମାନେ ଅଛନ୍ତି, ADG ରହିଛନ୍ତି ସଞ୍ଜୟ କୁମାର, IG ରହିଛନ୍ତି ଆଶିଷ ସିଂ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ରହିଛନ୍ତି, ପୁରୀ SP ବିଶାଲ ସିଂ ମଧ୍ୟ ରହିଛନ୍ତି, ସିଟି DSP KK Hariprasad ମଧ୍ୟ ଉପସ୍ଥିତ ରହିଛନ୍ତି। ସମସ୍ତ ଅଧିକାରୀଙ୍କ ନିୟୋଜିତରେ ଆଡ଼ିସନାଲ SP ଯିଏ ରହିଛନ୍ତି ମିହିର କୁମାର ପଣ୍ଡା ରହିଛନ୍ତି, ତାଙ୍କ ଉପସ୍ଥିତିରେ ମୁଖ୍ୟତଃ ରଥ ଟଣାକୁ କିଭଳି ଶୃଙ୍ଖଳିତ କରାଯିବ ତା ଉପରେ ମୁଖ୍ୟତଃ ନଜର ଦିଆଯାଇଛି। ତେଣୁକରି ଆପଣ ଦେଖୁଛନ୍ତି ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ ହୋଇଗଲେଣି। ଆଉ କିଛି ସମୟ ପରେ ସେ ରଥ ଟଣାର ବ୍ୟବସ୍ଥା ଆରମ୍ଭ ହେବ। ଯେତେବେଳେ ମାଇକ୍ରେ ଆନାଉନ୍ସ କରାଯିବ ସେ ରଥ ଟଣାର ବ୍ୟବସ୍ଥା ଆରମ୍ଭ କରାଯିବ ବୋଲି ଆମେ କହିପାରିବା ଗାୟତ୍ରୀ। ତେଣୁକରି ଯେହେତୁ ଆସନ୍ତାକାଲି ମହାପ୍ରଭୁଙ୍କ ନବଯୌବନ ଦର୍ଶନ ଆମେ ଜାଣିଛେ, ତାହା ଉପରେ ମଧ୍ୟ କିଭଳି ଭାବରେ ବ୍ୟବସ୍ଥା କରାଯିବ, ତାପରେ ୟା ପରେ ମଧ୍ୟ ବ୍ରିଫିଂ ଗୋଟେ ରହିଛି, ତାହା ଉପରେ ପୋଲିସମାନଙ୍କୁ ବୁଝାଯିବ ନବଯୌବନ ଦର୍ଶନରେ କିଭଳି ଭାବରେ ବ୍ୟବସ୍ଥା କରାଯିବ, କ'ଣ ସମସ୍ତ ବ୍ୟବସ୍ଥା କରାଯିବ। ତେଣୁକରି ଆମେ ଯଦି କହିବା ଆମ ସାଙ୍ଗରେ ଅଛନ୍ତି ସଞ୍ଜୟ କୁମାର ଯିଏ ADG ରହିଛନ୍ତି ପୋଲିସ ପ୍ରଶାସନ, ଆମେ ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କହିବେ, ଗୋଟେ ସେବା ମନୋଭାବ ନେଇ ପୋଲିସ କାର୍ଯ୍ୟ କରୁଛି, ଆଉ କେମିତି ଯେଉଁ ମକଡ୍ରିଲ୍ଟି ରହିଛି କେମିତି କ'ଣ ସମସ୍ତ ବ୍ୟବସ୍ଥା କରାଯିବ?
ଆମର ତିନି ଠାକୁରଙ୍କର ଯେ ଜୟଘୋଷ ଯାତ୍ରା ହେବାକୁ ଯାଉଛି, ପୋଲିସ ଆରେଞ୍ଜମେଣ୍ଟ ପୁରା ଭଲ କିନି କରାହେଇଛି। ଆମର ମେନ୍ ମକସଦ ଅଛି କି ଶ୍ରଦ୍ଧାଳୁମାନେ ଯେ ଆସିବେ ତାଙ୍କୁ কোনো ପ୍ରକାର ଅସୁବିଧା ନ ହେଉ। ତା ଛଡ଼ା ଠାକୁରଙ୍କର ଯେ ନୀତି ଆଉ ଯେ ଠାକୁର ଯିବେ ରଥରେ କେମିତି ସୁରୁଖୁରୁରେ ସେ ମାଉସୀ ମା ମନ୍ଦିରକୁ ପହଞ୍ଚିବେ, ସେଇଟା ଆମର ପୁରା ଆରେଞ୍ଜମେଣ୍ଟ କରାହେଇଛି। ସେ ଆରେଞ୍ଜମେଣ୍ଟକୁ ପରଫେକ୍ଟ କରିବା ପାଇଁ ଆମେ ରିହର୍ସାଲ, ରିହର୍ସାଲ, ତିନି ଥର ରିହର୍ସାଲ, ତା ଛଡ଼ା ଏବେ ପ୍ରପର ରିହର୍ସାଲ ଗୋଟେ ଡମି ଟାଇପ୍ର ଆମେ କରୁଛୁ କି ଆମର ସିନିୟର ଅଫିସରଠୁ ଆରମ୍ଭ କରିକି ତଳ ଅଫିସର ପର୍ଯ୍ୟନ୍ତ, କନଷ୍ଟେବଲ ପର୍ଯ୍ୟନ୍ତ ସମସ୍ତେ ଜାଣିଯାଆନ୍ତୁ କି ଆକ୍ଚୁଆଲି ତାଙ୍କ ଡ୍ୟୁଟିଟା କ'ଣ ଅଛି। ଆଉ ଡ୍ୟୁଟି କଲାବେଳେ କୌଣସି କନଫ୍ୟୁଜନ୍ ଯେମିତି ନଥିବ, ଆମର କ୍ଲାରିଟି ରହିବ ତାଙ୍କ ଡ୍ୟୁଟିର କ'ଣ କରିବାର ଅଛି। ଆଉ ସେ ଯଦି କରିବା ଆମେ ତ ନିଶ୍ଚୟ ଭାବରେ ଆମର ପୋଲିସ ପ୍ରଶାସନରେ ଏତେ ବଡ଼ ଯେ ଆରେଞ୍ଜମେଣ୍ଟ କରାହେଇଛି, ଆମେ ସଠିକ୍ ଭାବରେ ତାକୁ ଲାଗୁ କରିପାରିବା, ଅନ୍ ଗ୍ରାଉଣ୍ଡ ଆମେ ଲାଗୁ କରିପାରିବା।
ଦେଖନ୍ତୁ ଆଜ୍ଞା, ଆସନ୍ତାକାଲି ମହାପ୍ରଭୁଙ୍କ ନବଯୌବନ ଦର୍ଶନ, ସେଠି ମଧ୍ୟ ବ୍ୟାପକ ଭକ୍ତଙ୍କର ଗହଳି ହେବ, କାରଣ ମନ୍ଦିରର ଭିତରେ 3 ଘଣ୍ଟାର ଦର୍ଶନ ବ୍ୟବସ୍ଥା ରହିଛି, ସେଥିପାଇଁ କ'ଣ ବ୍ୟବସ୍ଥା ମୁଖ୍ୟତଃ କରାଯାଇଛି?
ନାଇଁ, ସେ ପୁରା ବହୁତ ବଢ଼ିଆ ଆରେଞ୍ଜମେଣ୍ଟ କରାହେଇଛି। IGCR ଆମର ଯେ ଏରିଆରେ ଇନଚାର୍ଜ ଅଛନ୍ତି ଆଉ SP Puri, ସେ ତ ନିଜେ ମନ୍ଦିର ଭିତରେ ରହିବେ।
ଆଉ ଆରେଞ୍ଜମେଣ୍ଟ ଯେ ଅଛି ପ୍ରପର୍ କରାହେଇଛି କି ପ୍ରତ୍ୟେକ ଭକ୍ତ ଯେ ଆସୁଛନ୍ତି, ଯେ ପ୍ରାମାଣିକ ଦର୍ଶନ ଥାଆନ୍ତୁ କିମ୍ବା ସାଣ ମେଳାରେ ଯେ ଆସନ୍ତୁ, ସମସ୍ତଙ୍କର କ୍ୟୁରେ ଯିବେ, ଭଲ କିନି ଯିବେ, ଭଲ କିନି ଫେରିକି ଦର୍ଶନ ଜୀଉଙ୍କର କରିକି ଆସିବେ। ସେ ତା ଭିତରେ କିଛି ଅସୁବିଧା ନାହିଁ।
ପାଖରେ ଅଛନ୍ତି ଆଇଜି ସେଣ୍ଟ୍ରାଲ ରେଞ୍ଜ ମଧ୍ୟ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଆଶିଷ ସିଂ ଅଛନ୍ତି, ଆମେ ପଚାରିବା। ସାର୍, ଆପଣଙ୍କର ବହୁ ପୁରୁଣା ଅଭିଜ୍ଞତା ଅଛି ରଥଯାତ୍ରା ପାଇଁ, ଆପଣ ମଧ୍ୟ ଏଠି ଆରକ୍ଷୀ ଅଧୀକ୍ଷକ ଭାବରେ ଥିଲେ, କ'ଣ କହିବେ, କିଭଳି ଭାବରେ ସମସ୍ତ ଦିଗକୁ ଆପଣ ଧ୍ୟାନ ଦେଇଛନ୍ତି?
ଦେଖନ୍ତୁ, जो कि ମହାପ୍ରଭୁର ଯାତ୍ରା और ତା ଯାତ୍ରାରେ ପୁଲିସକୁ ଗୋଟେ ସୌଭାଗ୍ୟ ମିଳେ ଡ୍ୟୁଟି କରିବା ପାଇଁ, ତ ସମସ୍ତେ ଉତ୍ସାହିତ ଅଛନ୍ତି। ତାକୁ ଆମେ ପ୍ରଫେସନାଲ we କରିବା ପାଇଁ ପ୍ରଥମେ ଟ୍ୟାଗିଂ ଆମେ କଲୁ, ପ୍ରଥମ ରିହର୍ସାଲ ଆମେ ବ୍ରିଫିଂ କଲୁ, ତାପରେ ଦ୍ୱିତୀୟ କଲୁ, ଆଜି ତୃତୀୟ ବ୍ରିଫିଂ और ରିହର୍ସାଲ ଅଛି ଆମର। ସମସ୍ତେ ଭିତରେ ଇନଭଲ୍ଭ ରହୁଛନ୍ତି, ନିଜେ ADG law and order, all the senior officer ଏଠି ବସିଛନ୍ତି। और ଆଜି ଯେଉଁ ଚାରିୟଟ ଅଛି ତାଙ୍କର ଡମି ଡ୍ରାଗିଂ କେମିତି କରାଯିବ, RAF କେଉଁଠି ରହିବ, RAF ସାଙ୍ଗରେ ଯେଉଁ ଲୋକାଲ ପୁଲିସ କେମିତି କୋଅର୍ଡ଼ିନେସନ୍ ହେବ, ସେବାୟତ ମାନେ କେମିତି ତାଙ୍କର ଡାଇରେକ୍ସନ୍ ଦେବେ, ତାକୁ ଆମେ କେମିତି ପ୍ଲାନ୍ ଆଉଟ୍ କରିବୁ। ପ୍ଲସ୍ ପ୍ରଶାସନର ସବ୍ କଲେକ୍ଟର ADM ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ମନ୍ଦିର ତରଫରୁ ବି ଲୋକ ରହନ୍ତି ଯେଉଁ ଡ୍ୟୁଟିରେ ଜଗିକି ରହନ୍ତି, ତାଙ୍କୁ ବି ଏଠି ଆମେ ଆଣିଛୁ। ଏଇଟା ଗୋଟେ ଡ୍ରାଇ ରିହର୍ସାଲଟା ଅଛି। ଏଟା ସରିଲା ପରେ ଆମେ ଅଫିସର ଆଣ୍ଡ ଫୋର୍ସ ମାନେ କମ୍ପ୍ଲିଟ୍ ମାନାଯିବ କି ତାଙ୍କୁ ଆଇଡ଼ିଆ ହେଇଗଲା, ତ ସେହି ପ୍ରକାରର ଆରେଞ୍ଜମେଣ୍ଟ ଆଜି ହେଉଛି। ଆଉ ଯେଉଁ ଆପଣ ପଚାରିଲେ କାଲି ନବଜୀବନ ଦର୍ଶନ ବାବଦ ପଚାରିଲେ, ପୋଲିସ ତରଫରୁ ପର୍ଯ୍ୟାପ୍ତ ଆରେଞ୍ଜମେଣ୍ଟ କରାଯାଇଛି। ଆଜି ରାତିରୁ ଫୋର୍ସଟା ଆମର ଡିପ୍ଲଏଡ୍ ହେଇଯିବ ମନ୍ଦିରରେ। ମନ୍ଦିର ଭିତରେ 6 ପ୍ଲାଟୁନ୍ ହମେଶା ରହନ୍ତି, ତା ଛଡ଼ା ଆମେ କୁଲ 70 ପ୍ଲାଟୁନ୍ ଫୋର୍ସଟା ଡିପ୍ଲୟମେଣ୍ଟ କରୁଛୁ କାଲି ପାଇଁ। କାଲି ଆଜି ରାତିରୁ phase wise duty, shift wise ଡ୍ୟୁଟିରେ ରହିବେ और ସେମାନଙ୍କ ଦାୟିତ୍ୱ ଥିବ କାଲି ଯେଉଁ ମନ୍ଦିର ପ୍ରଶାସନ ନିର୍ଦ୍ଧାରଣ ରହିଛି, ଯାହା ହିସାବରେ ଲୋକମାନଙ୍କୁ ଦର୍ଶନ କରିବା ପାଇଁ ବ୍ୟବସ୍ଥା କରାଯାଇଛି, ହ୍ୟାସଲ୍ ଫ୍ରି ଭାବରେ କେମିତି କରିହେବ और ସେ କେତେ ଦର୍ଶନ ସରିଲା ପରେ କେତେ ଜଲ୍ଦି ମନ୍ଦିରଟା ଯେଉଁ ପ୍ରୋସେସ୍ ନୀତି ଅଛି କମ୍ପ୍ଲିଟ୍ ହେବ, ତାକୁ ଆସିଷ୍ଟ କରିବା ପାଇଁ ପୋଲିସର ମୁତୟନ କରୁଛୁ।
ଟ୍ରାଫିକ୍ ସବୁଠୁ ବଡ଼ ସମସ୍ୟା ରହିଥାଏ ସବୁବେଳେ, ପ୍ରବେଶ ପଥ, ପ୍ରସ୍ଥାନ ପଥ, ଟ୍ରାଫିକ୍, କୋଷ୍ଟାଲ।
ଟ୍ରାଫିକ୍ ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ବହୁତ ଭଲ ପ୍ରକାରରେ କରାଯାଇଛି। ଆଜି 11ଟା ବେଳେ ନିଜ transport commissioner cum ADG police Amitabh Thakur ସରକୁ ନିଜ ଟ୍ରାଫିକ୍ ବ୍ରିଫିଂ କରିବେ। ପ୍ଲାନ୍, ରୁଟ୍ ପ୍ଲାନ୍, ଟାଇମିଂ ଇଏ ସବୁର ବ୍ରିଫିଂଟା 11 ବଜେ ଆମେ ରଖିଛୁ और ସମସ୍ତଙ୍କୁ ଇନଭାଇଟ୍ କରିବୁ और ସେଟା ଆମେ ଚେଷ୍ଟା କରିବୁ ମିଡ଼ିଆ ମାଧ୍ୟମରୁ କି ମ୍ୟାକ୍ସିମମ୍ ଲୋକକୁ ଜଣାଇ ଦିଆଗଲେ ମିନିମମ୍ କନଫ୍ୟୁଜନ୍ କ୍ରିଏଟ୍ ହେବ ଲୋକମାନଙ୍କ ଭିତରେ, କାହିଁକି ସେ ଭିତରେ ସବୁ ପ୍ଲାନ୍ ଥିବ, କୋଉଠିକୁ ଗାଡ଼ି ଯିବ, ବଡ଼ ଗାଡ଼ି କୋ ପ୍ରଥମେ ଆସିବ, ସାନ ଗାଡ଼ି କୋଉଠି ଆସିବ, ବାଇକ୍ କୋଉଠି ଆସିବ, ସେଟା 11ଟା ବେଳେ ପ୍ଲାନ୍ ବ୍ରିଫିଂ କରାଯିବ।
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ, ସମସ୍ତ ଦିଗକୁ ଧ୍ୟାନ ଦିଆଯାଇଛି। ବିଶେଷ ଭାବରେ ଆଜି ରାତିରୁ ହିଁ ପୋଲିସମାନଙ୍କର ମୁତୟନ କରାଯିବ, ସମସ୍ତଙ୍କୁ ଡିପ୍ଲୟ କରାଯିବ ଏବଂ ବିଶେଷ ଭାବରେ ଆମେ ଯଦି କହିବା କିଭଳି ଭାବରେ ତାଙ୍କର ଡ୍ୟୁଟି, ସେ କ'ଣ ତାଙ୍କର କାର୍ଯ୍ୟ, କେଉଁଠି ସେମାନେ ନିୟୋଜିତ ରହିବେ, ରଥର କି କାର୍ଯ୍ୟ କରିବେ, ସେଇ କାର୍ଯ୍ୟ ପାଇଁ ଏଇ ମକ୍ ଡ୍ରିଲ୍ କରାଯାଉଛି। ଏଇ ଯେଉଁ ଡ୍ରାଏ ରିହର୍ସାଲ ଆମେ କହିବା, ସେଇ ଡ୍ରାଏ ରିହର୍ସାଲ କରାଯାଉଛି। ତେବେ ଆଉ କିଛି ସମୟ ପରେ ଏଇ ରିହର୍ସାଲ ଆରମ୍ଭ ହେବ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଆରମ୍ଭ ହେବାର ପ୍ରସ୍ତୁତି ପାଇଁ ବର୍ତ୍ତମାନ ବିଗୁଲ ବାଜି ସାରିଲାଣି ଏବଂ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି। ସିଗ୍ନାଲ ଅନୁସାରେ ରଥ ଟଣା ଯେଉଁ ଡ୍ରାଏ ରିହର୍ସାଲ, ସେ ରିହର୍ସାଲ କରାଯିବ। ବର୍ତ୍ତମାନ ମାଇକ୍ରେ ଆନାଉନ୍ସ ହେଉଛି, ଆପଣ ସିଧାସଳଖ ସେ ଦୃଶ୍ୟ ଦେଖୁଥିବେ। ତେବେ ଅନ୍ୟପଟେ ଆମେ କହିବା 70 ପ୍ଲାଟୁନ୍ ପୋଲିସ ଫୋର୍ସ ଆସନ୍ତାକାଲି ପାଇଁ ମୁତୟନ ରହୁଛନ୍ତି ଏବଂ ନବଯୌବନ ଦର୍ଶନ ପାଇଁ ସେ ନବଯୌବନ ଦର୍ଶନରେ କିଭଳି ଭାବରେ ବ୍ୟବସ୍ଥା କରାଯିବ।
ନିହାତି ସୁନୀଲ, ଆମେ ଟିକେ ମଧ୍ୟ ଚିତ୍ର ବୟାନ କରିଦେବା, ଆପଣ ରୁହନ୍ତୁ, କାରଣ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଥାଏ ପୋଲିସ ପ୍ରଶାସନ ଉପରେ ରଥଯାତ୍ରା ବେଳେ, ଯେହେତୁ ପୁରୀକୁ ଜଗିବେ 180 ପ୍ଲାଟୁନ୍ ପୋଲିସ ଫୋର୍ସ। ଆପଣ ଶୁଣିଲେ କାଲି ନବଯୌବନ ଦର୍ଶନ, ମନ୍ଦିର ଭିତରେ ମନ୍ଦିର ବାହାରେ ମଧ୍ୟ ପୋଲିସ ପ୍ରଶାସନର ଉପସ୍ଥିତି, ତା ଛଡ଼ା ଶୃଙ୍ଖଳିତ ଦର୍ଶନ, ଏସବୁ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ, ଏସବୁକୁ ଧ୍ୟାନ ଦିଆଯାଏ।